କରୋନା ମହାମାରୀରେ ପୁଣି ମହଙ୍ଗା ମାଡ଼। ଏଥିରେ ଲୋକ ଘାଇଲା ହେଉଛନ୍ତି। ପକେଟରୁ ଆରମ୍ଭ କରି ରୋଷେଇଶାଳ ଉପରେ ପଡ଼ୁଛି ପ୍ରଭାବ। ସବୁ ଜିନିଷର ଦରଦାମ ବଢ଼ି ଚାଲିଛି। ପରିବାଠୁ ନେଇ ରୋଷେଇ ଗ୍ୟାସ ସିଲିଣ୍ଡର ଦର ତ ଆକାଶ ଛୁଆଁ ହେଲାଣି। ତେଣୁ ମଧ୍ୟବିତ୍ତ ତଥା ଗରିବ ଶ୍ରେଣୀର ଲୋକ ଏଥିପାଇଁ ବିଶେଷ ଭାବେ ପ୍ରଭାବିତ ହେଉଛନ୍ତି। ଯେମିତି ଆମେ ସବୁଦିନ ପେଟ୍ରୋଲ ଡିଜେଲ ଦର ଉପରେ ନଜର ରଖିଥାଉ, ସେହିଭଳି ରନ୍ଧନ ଗ୍ୟାସ୍ ଦରରେ ଓଲଟ ପାଲଟକୁ ମଧ୍ୟ ଚାହିଁ ରହିଥାଉ। କିନ୍ତୁ ଏବେ ରୋଷେଇ ଗ୍ୟାସ ସିଲିଣ୍ଡର ଦରକୁ ନେଇ ନୂଆ ଖବର ସାମ୍ନାକୁ ଆସିଛି। ଗ୍ରାହକଙ୍କ ପାଇଁ ଆସିଛି ନୂଆ ଅଫର। ଏବେ 900 ଟଙ୍କା ପରେ ଥିବା ଗ୍ୟାସ ସିଲିଣ୍ଡର ଦରରେ 50 ଟଙ୍କା କମ୍ ହୋଇଛି। ତେବେ ଏହି ସୁବିଧା ସରକାରଙ୍କ ତରଫରୁ ନୁହେଁ, ବରଂ ଡିଜିଟାଲ ପେମେଣ୍ଟର ବ୍ୟବସ୍ଥାରେ ମିଳୁଛି। ଆପଣ ଯଦି ପକେଟ୍ସ ଆପ୍ ବ୍ୟବହାର କରିବେ, ତେବେ ଗ୍ୟାସ୍ ସିଲିଣ୍ଡରରେ ଏହି ରିହାତି ପାଇପାରିବେ। ଏହି ଆପ୍ ଜରିଆରେ ଗ୍ୟାସ୍ ସିଲିଣ୍ଡର ବୁକିଂ କଲେ ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବ। ଏବେ ଆପଣ ପକେଟ୍ସ ଆପ୍ ଜରିଆରେ ଗ୍ୟାସ୍ ବୁକିଂ କଲେ 10% ଛାଡ଼ ମିଳିବ, ଅର୍ଥାତ୍ ଅସଲ ମୂଲ୍ୟରୁ 50 ଟଙ୍କା କମିଯିବ। ଏହା ବ୍ୟତୀତ ଆପଣ ଅନ୍ୟ ଉପାୟରେ 200 କିମ୍ବା ଏହାଠୁ ଅଧିକ ଟଙ୍କା ପେମେଣ୍ଟ କଲେ ତେବେ ବି ଆପଣଙ୍କୁ କ୍ୟାସବ୍ୟାକ୍ ଦିଆଯିବ। ଏଥିପାଇଁ ଗ୍ରାହକଙ୍କୁ କୌଣସି ପ୍ରକାର ପ୍ରମୋ କୋଡ୍ ବ୍ୟବହାର କରିବାକୁ ପଡ଼ିବନି। ଜାଣନ୍ତୁ ଏବେ ଆପଣଙ୍କୁ ଏଥିରୁ କିପରି କ୍ୟାସବ୍ୟାକ୍ ମିଳିବ। ପ୍ରଥମେ ମୋବାଇଲରେ ପକେଟ୍ସ ଆପ୍ ଡାଉନଲୋଡ୍ କରନ୍ତୁ। ଏବେ ରିଚାର୍ଜ ଆଣ୍ଡ ପେ ବିଲ୍ସ ସେକ୍ସନକୁ ଯାଇ ପେ ବିଲ୍ସରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କୁ ଚୁଜ୍ ବିଲ୍ସରେ ମୋର୍ ଅପସନ୍ ଦେଖାଯିବ। ଏହା ଉପରେ କ୍ଲିକ୍ କରନ୍ତୁ। ପରେ ଆପଣଙ୍କୁ ଏଲ୍ପିଜିର ଅପସନ୍ ଦେଖାଯିବ। ଏଠାରେ ସର୍ଭିସ୍ ପ୍ରୋଭାଇଡର ଉପରେ କ୍ଲିକ୍ କରନ୍ତୁ। ପରେ ନିଜର ମୋବାଇଲ ନମ୍ବର ଏଣ୍ଟର କରନ୍ତୁ। ବୁକିଂ ଆମାଉଣ୍ଟରେ ପେମେଣ୍ଟ କରନ୍ତୁ। ଟ୍ରାଞ୍ଜାକ୍ସନ୍ ପରେ 10% ମାନେ 50 ଟଙ୍କା କ୍ୟାସବ୍ୟାକ୍ ମିଳିଯିବ। ଏଥିପାଇଁ ଏକ ରିମାଇଣ୍ଡର୍ସ ଆସିବ। ଏହାକୁ ଓପନ୍ କରିବା ପରେ କ୍ୟାସବ୍ୟାକ୍ ଆପଣଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରୋସେସ୍ କରିବା ପୂର୍ବରୁ ଆମର ଏହି ଭିଡ଼ିଓକୁ ଭଲ ଭାବେ ଦେଖିନିଅନ୍ତୁ। Bureau report, K news Odisha.